ନମସ୍କାର, ମୁଁ ମନୋଜ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ସମ୍ବାଦ। କଳାହାଣ୍ଡି ଜିଲ୍ଲାରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଆଜି ଦ୍ୱିତୀୟ ପର୍ଯ୍ୟାୟର ମତଦାନ ଚାଲିଛି। ଜିଲ୍ଲାର ଏମରାମପୁର, ନର୍ଲା, କର୍ଲାମୁଣ୍ଡା ତିନୋଟି ବ୍ଲକର 7 ଗୋଟି ଜିଲ୍ଲା ପରିଷଦ ଜୋନ୍, 57 ଗୋଟି ସରପଞ୍ଚ, 57 ଗୋଟି ସମିତି ସଭ୍ୟ ଓ ୱାର୍ଡ ମେମ୍ବର ପାଇଁ ଚାଲିଛି ଭୋଟ ଗ୍ରହଣ। ଏମରାମପୁର ବ୍ଲକରେ 58,673 ଜଣ ଭୋଟର ଥିବାବେଳେ 238 ଗୋଟି ବୁଥ୍। ନର୍ଲା ବ୍ଲକରେ 90,358 ଭୋଟର ପାଇଁ 323 ଗୋଟି ବୁଥ୍ ଓ କର୍ଲାମୁଣ୍ଡା ବ୍ଲକରେ 42,705 ଭୋଟର ପାଇଁ 143 ଗୋଟି ବୁଥରେ ଚାଲିଛି ମତଦାନ। ପ୍ରତ୍ୟେକ ବୁଥରେ କିଭଳି ଶାନ୍ତି ଶୃଙ୍ଖଳା ସହ ଭୋଟ ଗ୍ରହଣ କରାଯିବ, ସେଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଭୋଟରମାନଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ଯୋଗ୍ୟ ପ୍ରାର୍ଥୀ ନିଜର ମତାମତ କରିବେ ବୋଲି ପ୍ରକାଶ କରିଛନ୍ତି।
ପଞ୍ଚାୟତରାଜ ବ୍ୟବସ୍ଥାରେ ପଞ୍ଚାୟତକୁ ଅଗ୍ରାଧିକାର ଦିଆହେଇଛି। ଆଉ 5 ବର୍ଷକୁ ଥରେ ଯେଉଁ ଭୋଟ ହେଉଛି, ଆମେ ବହୁତ ଉତ୍ସାହିତ। ଆଉ ଆମେ ଆମର ଯେଉଁ ପ୍ରାର୍ଥୀ ୱାର୍ଡ଼ ମେମ୍ବରଠୁ ଜିଲ୍ଲା ପରିଷଦ ସଦସ୍ୟ ପର୍ଯ୍ୟନ୍ତ ଚାରିଟି ଭୋଟ ଦେବୁ। ଆଉ ଉତ୍ସାହର ସହିତ ଆମେ ଭୋଟ ଦେବା ପାଇଁ ଆସିଛୁ। ଆଉ ଆମେ ସ୍ୱଚ୍ଛ ଭାବମୂର୍ତ୍ତି ଦେଖିକିରି, ଆଉ ଯାହାର ସ୍ୱଚ୍ଛତା ଅଛି ଆଉ ଯିଏ ଠିକ୍ ହିସାବରେ ଗଣତନ୍ତ୍ର ବ୍ୟବସ୍ଥାକୁ ମାନିକିରି ଲୋକଙ୍କର କଥା ବୁଝିପାରିବ, ସେଭଳିଆ କ୍ୟାଣ୍ଡିଡେଟ୍କୁ ଆମେ ଭୋଟ ଦେବୁ।
ଭୋଟ ତ ଦେବାକୁ ପଡ଼ିବ, ସେଇଥିପାଇଁ ବି ଆସିଛୁ। ତାପରେ ଯିଏ ନା ଯିଏ ଗୋଟେ ସରପଞ୍ଚ ହେଲେ ସେ ଗ୍ରାମର ବିକାଶମୂଳକ କାର୍ଯ୍ୟକ୍ରମକୁ ଆଗେଇ ନେବ। କିନ୍ତୁ ବେଳେବେଳେ ଦୁଃଖ ଲାଗୁଛି ଯେ ନିର୍ବାଚନ ଏକ ପ୍ରହସନ ଭଳି ମନେ ହେଉଛି, କାହିଁକି ନା ପ୍ରତ୍ୟେକ ନିର୍ବାଚନ ସମୟରେ ପ୍ରାର୍ଥୀ ଆସନ୍ତି, ଅନେକ ପ୍ରତିଶ୍ରୁତି ମଧ୍ୟ ଦିଅନ୍ତି, କିନ୍ତୁ ପ୍ରତିଶ୍ରୁତି ବେଳେବେଳେ ପାଣିର ଗାର ବି ହେଇଯାଏ। ମଦନପୁର ରାମପୁର ଅଞ୍ଚଳରେ ବିଶେଷ କରି ପାନୀୟ ଜଳ ସଙ୍କଟ ସବୁ ସମୟରେ ଦେଖାଦେଉଛି। ଆଜି ପର୍ଯ୍ୟନ୍ତ ଯେତେ ସରପଞ୍ଚ ମାନେ ବି ଆସିଛନ୍ତି, ପାନୀୟ ଜଳର ଉପଯୁକ୍ତ ବ୍ୟବସ୍ଥା କରିପାରିନାହାନ୍ତି। ମୁଁ ଭାବୁଛି ଏ ବର୍ଷ ସରପଞ୍ଚ ପ୍ରାର୍ଥୀ ମହିଳା ହେଇଛି ଆଉ ଚାରିଜଣ ମହିଳା ପ୍ରତିଦ୍ୱନ୍ଦିତା କରୁଛନ୍ତି। ଅବଶ୍ୟ ଗୋଟେ ମୋତେ ଟିକେ ଖଟକା ଲାଗୁଛି ଏଇଥିପାଇଁ, ଯେଉଁ ମହିଳାମାନେ ବି ଆସିଛନ୍ତି, ରାଜନୀତି ସହିତ ସେମାନଙ୍କର କିଛି ସମ୍ପର୍କ ନାହିଁ। ତଥାପି ଦେଖାଯାଉ, ଆଶା କରାଯାଉଛି ଯେହେତୁ ୟଙ୍ଗ ଲେଡ଼ିଜ୍ ମାନେ ତ ସେମାନେ ନିଶ୍ଚୟ କିଛି କରିବେ ବୋଲି ମୁଁ ଭାବୁଛି।
ଉତ୍ସାହିତ ଅଛି। ଦେଖନ୍ତୁ, ଭାରତୀୟ ଗଣତନ୍ତ୍ରରେ ପଞ୍ଚାୟତରାଜ ବ୍ୟବସ୍ଥା ହେଉଛି ଏକ ମଜବୁତ ବ୍ୟବସ୍ଥା। ଯଦି ପଞ୍ଚାୟତରାଜ ସିଷ୍ଟମକୁ ଆମେ ଯଦି ଷ୍ଟ୍ରଙ୍ଗ କରିବାର ଅଛି, ହେଲେ ଆମେ ଲୋକାଲ ଉନ୍ନତି କିମ୍ବା ନିଜ ଗ୍ରାମାଞ୍ଚଳ, ନିଜ ଏରିଆର ଉନ୍ନତି ପାଇଁ ହେଲେ ଆମେ ଲୋକାଲ କ୍ୟାଣ୍ଡିଡେଟ୍ ଯିଏ ଯାହାର ସ୍ୱଚ୍ଛ ଭାବମୂର୍ତ୍ତି ଥିବ, ଯେ ଲୋକଙ୍କ ପାଇଁ କାମ କରୁଥିବ, ଯେ ଅଞ୍ଚଳ ପାଇଁ କାମ କରୁଥିବ, ସେଭଳିଆ ଭାବମୂର୍ତ୍ତିକୁ ଆମେ ଦେବା ପାଇଁ ଚେଷ୍ଟା କରିବୁ।
ପଶ୍ଚିମ ଓଡ଼ିଶାରୁ ଜୋନାଲ ହେଡ୍ ଉଦ୍ଧବ ପଣ୍ଡାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ପଲ୍ଲୀଠୁ ଆରମ୍ଭ କରି ପାର୍ଲିଆମେଣ୍ଟ, ସରପଞ୍ଚଠୁ ଆରମ୍ଭ କରି ସାଂସଦ, ଶାସନଠୁ ଆରମ୍ଭ କରି ପ୍ରଶାସନ, ସମସ୍ତଙ୍କ ଚିତ୍ର ଏବଂ ଚରିତ୍ର ବିଷୟରେ ଆମେ କରିବୁ ଚର୍ଚ୍ଚାଙ୍କୁ, ଆମେ କରିବୁ ପ୍ରଶ୍ନ। ଅସହାୟ, ଗରିବ ଓ ଖଟିଖିଆଙ୍କ ହକ୍ ପାଇଁ ଆମେ କରିବୁ ଲଢ଼େଇ। ସେ ହୁଅନ୍ତୁ ରାଜନେତା ବା ପ୍ରଶାସନିକ ଅଧିକାରୀ, ଲଢ଼େଇ ହେବ, ଜୋରଦାର ହେବ। ସତ୍ୟ, ଅଧିକାର, ନ୍ୟାୟ ପାଇଁ ସବୁବେଳେ ଲଢ଼େଇ ହେବ। ଦୁର୍ନୀତିଖୋର ରାଜନେତା, ପିସି ଖାଉଥିବା ଅଧିକାରୀଙ୍କ ଭାଣ୍ଡାମିର ଆମେ କରିବୁ ଭଣ୍ଡାଫୋଡ଼। ନିରପେକ୍ଷ, ନିର୍ଭୀକ, ନିଷ୍ଠାପର ଏବଂ ନିରନ୍ତର ଖବର ପରିବେଷଣ କରିବୁ ଆପଣମାନଙ୍କ ପାଇଁ। ସମ୍ପର୍କର ସେତୁ ବନ୍ଧା ହେବ କେବଳ ସତ୍ୟ, ନ୍ୟାୟ, ଅଧିକାର ପାଇଁ। ଜଲିଉଡଠୁ ଆରମ୍ଭ କରି ଓଲିଉଡ, ହକିଠୁ ଆରମ୍ଭ କରି କ୍ରିକେଟ, ସମସ୍ତଙ୍କ ଭିତିରି କଥା ଲୋକଲୋଚନକୁ ଆମେ ଆଣିବୁ। କୌଣସି ପ୍ରଭାବଶାଳୀ ବ୍ୟକ୍ତିଙ୍କ ପ୍ରଭାବ କିମ୍ବା ରାଜନେତାଙ୍କ ଚାପ କାମ କରିବ ନାହିଁ ଆମ୍ଭମାନଙ୍କ ଉପରେ। ସବୁରି ବିରୁଦ୍ଧରେ ଗର୍ଜି ଉଠିବ ଏକ ନିର୍ଭୟର ସ୍ୱର। ସେ ସ୍ୱର ହେବ ଆପଣଙ୍କ ସ୍ୱର। ଏତିକି ପ୍ରତିଜ୍ଞା।